ଯେମିତି ପୁରୀରେ ଶ୍ରୀକ୍ଷେତ୍ରରେ ଗଜପତି ମହାରାଜ ଛେରା ପହଁରା କରନ୍ତି ରଥ ଉପରେ, ଆମ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ଜଣେ ଆଦିବାସୀ ଗ୍ରାମ ମୁଖିଆ ଜଣେ ସିଏ ଆସିକି ବର୍ଷ ବର୍ଷ ଧରିକି ଛେରା ପହଁରା କରନ୍ତି।
ଜଗନ୍ନାଥଙ୍କର ସେବାରେ ବହୁତ ଆନନ୍ଦ ତ ମିଳୁଛି। ତା ସହିତ ଜଗନ୍ନାଥଙ୍କର ବର୍ଷ ଯାକର ସେବା ତ କରି ଆସୁଛି। ତା ସହିତ ମହାପ୍ରଭୁଙ୍କର ଯେତେବେଳେ ଅଣସର ପିଣ୍ଡିକୁ ଯିବେ, ସେତେବେଳକୁ ମୋର ଗୁପ୍ତ ନୀତି ବି ଚାଲିଛି। ସେଠି ମହାପ୍ରଭୁଙ୍କୁ ଅନେକ ପ୍ରକାର ସେବା ଅଛି। ସେ ସେବା ତ ସବୁ କିଛି କହିହେବ ନାହିଁ। ସେଟା ଗୁପ୍ତ ସେବା, ଗୁପ୍ତରେ ହିଁ ରହିବା ଦରକାର। ତାକୁ ଏତେ ପରିପ୍ରକାଶ କରି ଏତେ ସବୁ ମୁଁ ପରିପ୍ରକାଶ କରିବି ନାହିଁ। ଜଡ଼ିବୁଟି ଦ୍ୱାରା ତ ସେବା ହେଉଛି, ତା ସହିତ ମହାପ୍ରଭୁଙ୍କ ପାଖରେ ଫଳ ମୂଳ ଏସବୁ ଯାକ ଲାଗୁଛି। ସମସ୍ତ ମାନେ ପାଚିଲା ଫଳ, ଆମ୍ବ, ପଣସ, ଜାମ୍ବକଳି, ଏସବୁ ଯାକ ଫଳ ହିଁ ଭଗବାନଙ୍କୁ ସମର୍ପଣ କରାହେଉଛି, ଦିଆଯାଉଛି ଖାଇବା ପାଇଁ। ତ ନୀତି ମହାପ୍ରଭୁ ତ ମୋତେ ବର୍ଷ ଯାକ ସେବା ଦେଇଛନ୍ତି ତାଙ୍କର ଅନୁଷ୍ଠାନ ଭିତରେ। ସେ ଗୁପ୍ତ ନୀତି 15 ଦିନ ଧରିକିରି ମୋର ଚାଲିବ। ତା ଭିତରେ ମହାପ୍ରଭୁଙ୍କୁ ଆମର ଯେମିତି ଶବର ପରମ୍ପରାରେ ଚାଲି ଆସିଛି, ଯେତେବେଳେ ଜଣକୁ ଜ୍ୱର ହେଲା ପରେ ତାକୁ ପୁଣି ଔଷଧ ଦରକାର ଜ୍ୱର ଆରୋଗ୍ୟ କରିବା ପାଇଁ। ସେଇଭଳିଆ ମହାପ୍ରଭୁଙ୍କର ମହାସ୍ନାନ ହେଲା ପରେ ମହାପ୍ରଭୁ ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି। ତାଙ୍କର ଶରୀର ଆରୋଗ୍ୟ ପାଇଁ, ତାଙ୍କର ଜ୍ୱର ଆରୋଗ୍ୟ କରିବା ନିମନ୍ତେ ମୁଁ ମହାପ୍ରଭୁଙ୍କୁ ଆମର ଜଙ୍ଗଲରେ ଯାଇକି, ଗାଁରେ ଯାଇକରି ଚେରମୂଳି କିଛି ପ୍ରସ୍ତୁତ କରି ଆଣିକରି ସଂଗ୍ରହ ରଖି ସେଇକରି ମହାପ୍ରଭୁଙ୍କର ସେବାରେ ତାଙ୍କର ଉପଚାର କରୁଛି ଆଜ୍ଞା। ଅନୁଭୂତି ତ ରହୁଛି, ଅନୁଭୂତି ରହୁଛି, ତାହେଲେ ମୁଁ ତ ଅନୁଭୂତି ବି କହିହେବ ନାହିଁ। ଗୁପ୍ତ ସେବା ଗୁପ୍ତ ହିଁ ରହିବା ଦରକାର ଅନୁଭୂତି କଥାରେ। ହଁ, ଗୁପ୍ତ ମୁଁ ସେବା କଲା ପରେ ବହୁତ ଆନନ୍ଦ ଲାଗୁଛି, ମୋ ହୃଦୟରେ ପୁରା ଆନନ୍ଦ ଲାଗୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜ୍ଞା। ଶବର ସେବାୟତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ସେବା କରୁଛି। ବର୍ଷ ଯାକରେ ଭାରତ ଖଣ୍ଡଠୁ ଆରମ୍ଭ କରି ଦ୍ୱାରିକାନାଥ, ବଦ୍ରିନାଥଠୁ ଆରମ୍ଭ କରି ଭାରତ ବର୍ଷର ଯେତେ ଦେବାଦେବୀ ଅଛନ୍ତି ସେ ସେବା କରିକିରି ଆସିଛି, ବର୍ଷ ଯାକର ସେବା। ତା ସହିତ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ସୁବାସିତ ଜଳରେ 108 ଗରା ଜଳରେ ମହାସ୍ନାନ କରିକିରି ଯେତେବେଳେ ଅଣସର ଘରକୁ ଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କର ଗୁପ୍ତ ନୀତି ମୁଁ କରିକିରି ଆସିଛି। ଦୀର୍ଘ 16 ବର୍ଷ ହେଲାଣି ମହାପ୍ରଭୁଙ୍କର ସେବାରେ ଅଛି। ତା ସହିତ ମହାପ୍ରଭୁଙ୍କର ଅନେକ ଅନେକ ସେବା ଅଛି ବର୍ଷ ଯାକରେ। ଏଇଠି ଆମର ଶବର ଦେବତା ମାତାରବନ ମନ୍ଦିର ବି ଅଛି। ଏଇ ସେବା ବି ମୁଁ ସମ୍ପାଦନ କରି ଆସୁଛି। ଏ ଶବର ଦେବତା ଶବରମାନଙ୍କର ଇଷ୍ଟ ଦେବତା, ଏହି ଶାବର ଶ୍ରୀକ୍ଷେତ୍ରର ମୁଖ୍ୟ ଦେବତା। ଆଙ୍କ ଦ୍ୱାରା ହିଁ ଶାବର ଶ୍ରୀକ୍ଷେତ୍ରର ପରିଚାଳିତ ହେଉଛି। ଆଙ୍କର ନାମରେ ହିଁ ଶବର ଦେବତାଙ୍କର।
कोरापुट आया मैं, जब यहाँ की पहाड़ियाँ चढ़ करके मैं ऊपर आ रहा था तो यहाँ की प्राकृतिक दृश्यों को देख करके मन बहुत प्रसन्न हुआ और यहाँ का जो टेम्परेचर वातावरण है उसको देख करके मुझे अच्छा लगा। ये एक बहुत बड़ी बात है। ऐसे धार्मिक मंदिर देखने को बहुत कम मिलते हैं कि जहाँ पर सभी संप्रदाय धर्म के लोग बेबाक बिना किसी प्रतिबंध के अंदर जा कर के सभी का दर्शन कर सकें। यह जो समभाव, सर्वधर्म समभाव का जो दृश्य यहाँ देखने को मिला, यह निसंदेह हमारी भारतीय धार्मिक परंपरा को विकसित करने के लिए बहुत अच्छा है। हमको चाहिए कि हम सर्वधर्म समभाव के साथ ही अपनी धर्मनिरपेक्ष नीतियों के आधार पर चलें।
ଏବଂ ସ୍ନାନଯାତ୍ରା ଦିନ ସ୍ନାନ ମଣ୍ଡପରେ ମହାପ୍ରଭୁ ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ କରନ୍ତି ଏବଂ ଯାହାଦ୍ୱାରା ସେ ଜ୍ୱରରେ ପୀଡ଼ିତ ହୁଅନ୍ତି, ଅସୁସ୍ଥ ହେଇଯାଆନ୍ତି। 15 ଦିନ ପର୍ଯ୍ୟନ୍ତ ଅଣସର ଗୃହକୁ ସେ ଯାଆନ୍ତି। ଆମେମାନେ ଯେମିତି ଜାଣନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଦିବାସୀଙ୍କ ଦେବତା, ଶବରମାନଙ୍କର ଦେବତା, ଆଦିବାସୀମାନଙ୍କର ଦେବତା। ଏଠି ଶବର କହିଲେ ଆଦିବାସୀମାନଙ୍କୁ ବୁଝାଏ।
ତେଣୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତିରେ, ସମସ୍ତ ସେବାରେ ଆଦିବାସୀମାନଙ୍କର ଏଠି ପ୍ରାଧାନ୍ୟ ରହିଛି କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ। ଯେମିତି ଯେତେବେଳେ ରଥ ଉପରକୁ ଠାକୁର ବିଜେ କରିବେ, ସେ ସମୟରେ ପ୍ରଥମେ ଆଦିବାସୀ ସେବକମାନଙ୍କର ଆଣିଥିବା, ତାଙ୍କ ଘରୁ ଆଣିଥିବା ଯେଉଁ ବ୍ୟବହାର, ଯେଉଁ ଫଳ ମୂଳ ପିଠାପଣା ସେମାନେ ଆଣିଥାନ୍ତି, ଶ୍ରୀଜୀଉଙ୍କ ନିକଟରେ ପ୍ରଥମେ ସେଗୁଡ଼ିକ ଲାଗି ହୁଏ। ତାଙ୍କର ପ୍ରସାଦ ପାଇଲା ପରେ ହିଁ ଅନ୍ୟ ଭକ୍ତମାନଙ୍କର ପ୍ରସାଦ ଗ୍ରହଣ କରନ୍ତି ମହାପ୍ରଭୁ। ଏବଂ ଏଠି ଗୋଟେ ପରମ୍ପରା ଅଛି ଯେ ଯେମିତି ପୁରୀରେ ଶ୍ରୀକ୍ଷେତ୍ରରେ ଗଜପତି ମହାରାଜ ଛେରା ପହଁରା କରନ୍ତି ରଥ ଉପରେ, ଆମ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ଜଣେ ଆଦିବାସୀ ଗ୍ରାମ ମୁଖିଆ ଜଣେ ସିଏ ଆସିକି ବର୍ଷ ବର୍ଷ ଧରିକି ଛେରା ପହଁରା କରନ୍ତି। ଠାକୁର ଆଦିବାସୀଙ୍କର ସେବା ହିଁ ପ୍ରଥମେ ନିଅନ୍ତି ଏବଂ ଆଦିବାସୀଙ୍କର ପ୍ରସାଦକୁ ପ୍ରଥମେ ଗ୍ରହଣ କରନ୍ତି ଏବଂ ଆଦିବାସୀମାନଙ୍କୁ ଏଠି ଗୁରୁତ୍ୱ ଦିଆଯାଇଛି। ତାଙ୍କର ପୂଜାର୍ଚ୍ଚନା ସରିଲା ପରେ ଯାଇକି ସାଧାରଣ ଭକ୍ତମାନେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି।